ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ବନାଇଛେ ଛେନା ପୁର ଦିଆ ବିରିର ଅଥାର ପିଠା। ଚାଲନ୍ତୁ ଜାଣିନେବା କ'ଣ କ'ଣ ଦରକାର। ଏହି ବିରି ଷ୍ଟିମ୍ ପିଠାଟି ପାଇଁ ଆମେମାନେ ନେଇଛୁ 500 ଏମ୍ଏଲ୍ର କ୍ଷୀରରୁ ଛେନା ପ୍ରସ୍ତୁତ କରିବା। 250 ଗ୍ରାମ ବିରିରେ 100 ଗ୍ରାମ ଚାଉଳକୁ ବାଟିକି ରଖିଛେ। କ୍ଷୀରରୁ ଛେନା କାଟିବା ପାଇଁ ଗୋଟେ ବଡ଼ ଲେମ୍ବୁର ରସ, 2 ଚାମଚ ଚିନିର ବ୍ୟବହାର ଆମେ କରିଛୁ। ଆପଣ ଚାହିଁଲେ ଅଧିକ କିମ୍ବା କମ୍ କରିପାରିବେ। ପିଠାଟିକୁ ଷ୍ଟିମ୍ ଦେବା ପାଇଁ 1ରୁ 2 ଲିଟର ପାଣି। ପୁରରେ ଆମେ କିଛି ବାଦାମ, କିଛି କାଜୁ, କିଛି ପିସ୍ତାଚୋ ଏବଂ କିଛି କିସମିସର ବ୍ୟବହାର କରିବା। କେବଳ କିସମିସକୁ ଛାଡ଼ି ବାକି ତିନିଟି ଡ୍ରାଏ ଫ୍ରୁଟ୍କୁ ଆମେ ଭଲସେ ଗୁଣ୍ଡ କରିନେବା। କ୍ଷୀରରୁ ଛେନାଟି ଆପଣ କିଭଳି ଭାବେ ପ୍ରସ୍ତୁତ କରିବେ, ମୁଁ ଏଠାରେ ଦେଖାଇ ଦେଉଛି। ମୋ କ୍ଷୀରଟି ଭଲସେ ଉଷୁମ ହୋଇ ଆସିଛି। ଉଷୁମ ହେଲା ପରେ ମୁଁ ଫ୍ଲେମ୍କୁ ସ୍ଲୋ କରିଦେଇଛି। ଏବେ ମୁଁ ଗୋଟେ ଲେମ୍ବୁର ରସ ଏଥିରେ ଆଡ଼୍ କରିଦେବି ଏବଂ ସେହି ସ୍ଲୋ ଫ୍ଲେମ୍ରେ ଏହାକୁ ଭଲସେ ଚଲେଇଦେବି। କ୍ଷୀରରେ ଲେମ୍ବୁ ରସଟି ମିଶିବା କ୍ଷଣି ଆପଣ ଦେଖିବେ 2 ସେକେଣ୍ଡରେ ଏଥିରୁ ଛେନା ଅଲଗା ହେଇଯିବ। ଆମେ ଏଠାରେ ବେଶୀ ଟାଣ ଛେନା କରିବା ନାହିଁ, ତେଣୁ ଅଳ୍ପ ସମୟ ଫୁଟିବା ପାଇଁ ରଖିବା। ପ୍ରାୟ 2 ମିନିଟ୍ ସ୍ଲୋ ଫ୍ଲେମ୍ରେ ଫୁଟିଗଲା ପରେ ଛେନାଟି କ୍ଷୀରରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯିବ ଏବଂ ପାଣି ମଧ୍ୟ ଅଲଗା ହୋଇଯିବ। ଏହି ଷ୍ଟେଜ୍ରେ ଆମେ ଛେନାଟିକୁ ଛାଣି ରଖିଦେବା। ଆମେ ବେଶୀ ଫୁଟେଇଲେ ଛେନାଟି ଟାଣ ହୋଇଯିବ। ଆମକୁ ନରମ ଛେନା ଦରକାର, ତେଣୁ ଆମେ ଏଠାରେ ଅଳ୍ପ ଫୁଟଉଛୁ। ଆପଣମାନେ ଚାହିଁଲେ ଦହିରୁ ମଧ୍ୟ ସେମ୍ ପ୍ରୋସିଜରରେ ଛେନା ବାହାର କରିପାରିବେ। ଏବେ ଛେନାଟିକୁ ଆମେ ସେପାରେଟ୍ କରିନେବା। ଏଥିପାଇଁ ଆମେ ଗୋଟେ ବଡ଼ ଷ୍ଟ୍ରେନର୍ ନେଇଛୁ। ଆପଣ ଚାହିଁଲେ ପତଳା କପଡ଼ାରେ ମଧ୍ୟ ଏହାକୁ ଛାଣିପାରିବେ। କପଡ଼ାଟିକୁ ଭଲ ଭାବେ ଗୋଟେ ବେଲାରେ ବାନ୍ଧି ଦିଅନ୍ତୁ। ତାପରେ ଆପଣ ଏଇ ଛେନା ପାଣିକୁ ଢାଳି ଦିଅନ୍ତୁ। ଦେଖିବେ ପାଣି ତଳେ ରହିଯିବ ଏବଂ ଛେନାଟି ଏହିପରି ଭାବେ ଛାଣି ହୋଇଯିବ। ଆମେ ପୁରଟି ଭାଜିବା ପାଇଁ ଏବେ ଏକ କଡ଼େଇ ଗରମ କରିଦେବା। କଡ଼େଇଟି ସାମାନ୍ୟ ଗରମ ହେଲା ପରେ ସେଥିରେ ଆମେ ଛେନାଟି ଦେଇଦେବା। ଛେନା ଥଣ୍ଡା ହେଲା ପରେ ଆପଣ ସବୁବେଳେ ଭାଜନ୍ତୁ, ଗରମ ଥିଲାବେଳେ ଭାଜନ୍ତୁ ନାହିଁ। ଏଠାରେ ଆମେ ଘିଅ କିମ୍ବା ତେଲର ବ୍ୟବହାର କରିନୁ। ଛେନା ଏବଂ ଡ୍ରାଇ ଫ୍ରୁଟ୍ର ଯେଉଁ ଗୁଣ୍ଡ କରିଥିଲେ ତାକୁ ଆମେ ଦେଇଦେବା। ତା ସାଙ୍ଗରେ ଆମେ ହାଲକା ଚିନି ଦେଇ ଏହାକୁ ଭଲସେ ଭାଜି ନେବା। ଅଥାରଟି କିପରି ବନେଇବେ, ମୁଁ ସେଇ ପ୍ରୋସିଜରଟି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଛୋଟ ହାଣ୍ଡିକୁ ଆପଣମାନେ ଅଧା ପାଣିରେ ଫୁଲ୍ କରିଦିଅନ୍ତୁ। ତାପରେ ଗୋଟେ ପତଳା ଧୋତି କପଡ଼ା ବା ମଲମଲ କପଡ଼ା ଯେଉଁଟାକୁ କୁହନ୍ତି, ସେଇଟାକୁ ଭଲସେ ଟାଇଟ୍ କରିକି ବାନ୍ଧନ୍ତୁ। କିନ୍ତୁ ଏମିତିରେ ବାନ୍ଧିବେ ଯେପରିକି ମଝିରେ ସାମାନ୍ୟ ଖାଲ ରହିବ। ମଝିଟିକୁ ସମ୍ପୂର୍ଣ୍ଣ ଆପଣ ଟାଣ କରି ବାନ୍ଧନ୍ତୁ ନାହିଁ। ଏବେ ମୋର ପୁରଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ କାଢ଼ି ନେଇଛି। ଏହି ପୁରରେ ମୁଁ ଏବେ କିସମିସ୍ ଆଡ଼୍ କରିଦେବି। କିସମିସଟିକୁ ଆମେ ପୁରରେ ଭାଜିବା ନାହିଁ। କିସମିସଟିକୁ ଆଡ଼୍ କରି ମୁଁ ଭଲସେ ମିକ୍ସ କରିନେବି। ପୁରଟି ମୋର ଏବେ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଚାଲନ୍ତୁ ଏବେ ପିଠାଟି ପ୍ରସ୍ତୁତ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୋର ଷ୍ଟିମ୍ ଆସିବା ଷ୍ଟାର୍ଟ ହୋଇଯାଇଛି। ମୁଁ ଯେଉଁ ପରିମାଣର କପଡ଼ାଟି ବାନ୍ଧିଥିଲି, ସେଇ ପରିମାଣର ମୁଁ ଆଉ ଗୋଟେ କପଡ଼ା ରଖିଛି। ସେ କପଡ଼ାଟିକୁ ଏବେ ମୁଁ ହାଣ୍ଡିରେ ଦେଇଦେବି। ଏହିପରି ଭାବେ ମୁଁ କପଡ଼ାଟିକୁ ପାରିନେବି। ଦେଖନ୍ତୁ, ମୋର ବାମ୍ଫ ଆସିବା ଆରମ୍ଭ ହୋଇଗଲାଣି। ମୁଁ ବର୍ତ୍ତମାନ ଫ୍ଲେମ୍ ସ୍ଲୋ କରିନେବି। ସ୍ଲୋ କଲା ପରେ ମୁଁ ବର୍ତ୍ତମାନ ଆଣ ଦେବା ଷ୍ଟାର୍ଟ କରିଦେବି। ପ୍ରଥମେ ଆମେ ଅଳ୍ପ ଆଣ ସେଥିରେ ଦେଇଦେବା। ଦେଇକି ତାକୁ ଗୋଟେ ଡଙ୍କି ସାହାଯ୍ୟରେ କି ଚାମଚ ସାହାଯ୍ୟରେ ପତଳା କରି ଗୋଟେ ଲେୟାର ଦେଇଦେବା। ଆପଣ ତଳ ଲେୟାରଟିକୁ ଭଲସେ ପତଳା କରନ୍ତୁ ଏବଂ ଇଭେନଲି ସ୍ପ୍ରେଡ଼୍ କରନ୍ତୁ। ମୁଁ ଏଠାରେ ଏହିପରି ଗୋଲ କରି ସ୍ପ୍ରେଡ଼୍ କରିନେଇଛି। ଏବେ ରଖିଥିବା ପୁରକୁ ମୁଁ ଏଇ ପିଠାର ସବୁଆଡ଼େ ଭଲସେ ଦେଇଦେବି। ଆପଣମାନେ ଚାହିଁଲେ ଚିନି ବଦଳରେ ଏହି ପୁରରେ ଗୁଡ଼ର ବ୍ୟବହାର କରିପାରିବେ। ଭଲସେ ପୁରଟି ଦେଲା ପରେ ମୁଁ ଆଉ ଗୋଟେ ଲେୟାର ଆଣ ଦେଇଦେବି। ସମାନ ପରିମାଣର ମୁଁ ଆଣ ଦେଇ ତାପରେ ଗୋଟେ ଚାମଚରେ ଭଲସେ ଏହାକୁ ସ୍ପ୍ରେଡ଼୍ କରିନେବି, ଯେପରି ମୋର ପ୍ରାୟ କଣା କେଉଁଠି ରହିବ ନାହିଁ। ଦେଖନ୍ତୁ, ଏହିପରି ଭାବେ ଆମେ ପୁରକୁ ଭଲସେ ପ୍ୟାକ୍ କରିଦେବା। ପୁରଟି ଦେଇସାରିଲା ପରେ ଗୋଟେ ହାଣ୍ଡିକୁ ଆମେ ଏହିପରି ଭାବେ ଓଲଟା କରି ଉପରକୁ କରି ରଖିଦେବା ଷ୍ଟିମ୍ ଦେବା ପାଇଁ ଏବଂ ଯେଉଁ କପଡ଼ାଟି ଆମେ ଦେଇଥିଲେ, ସେ କପଡ଼ାଟି ଚାରିପଟୁ ଟେକି ଉପରେ ରଖିଦେବା, ଯେପରି ଗ୍ୟାସ୍ରେ ତାହା ଜଳିବ ନାହିଁ। ସବୁବେଳେ କପଡ଼ା ଗୁଡ଼ିକୁ ଆପଣମାନେ ଓଦା କରି ବ୍ୟବହାର କରନ୍ତୁ, ଶୁଖିଲା କନା କେବେ ବି ବ୍ୟବହାର କରିବେ ନାହିଁ। ଏହିପରି ଆପଣ ସିମ୍ରେ 10 ମିନିଟ୍ ଛାଡ଼ି ଦିଅନ୍ତୁ। 10 ମିନିଟ୍ ଷ୍ଟିମ୍ ଦେବା ପରେ ମୁଁ ଫ୍ଲେମ୍ ଅଫ୍ କରି ଆଉ 2 ମିନିଟ୍ ଛାଡ଼ି ଦେଇଥିଲି। ପିଠାଟି ସିଝିଛି କି ନାହିଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଛୁରୀଟି କ୍ଲିନ୍ ହେଇ ଆସୁଛି, ତାମାନେ ପିଠାଟି ମୋର କମ୍ପ୍ଲିଟଲି ରେଡ଼ି। ଏବେ ପିଠାଟି ଥଣ୍ଡା ହେଲା ପରେ ମୁଁ କନାଟିକୁ ଭଲସେ କାଢ଼ିଦେବି। ଉପର କନାଟି ଆମେ ପ୍ରଥମେ କାଢ଼ି ଦେଇଥିଲେ, ତାପରେ ଗୋଟେ ପ୍ଲେଟ୍ ଦେଇ ଆମେ ଓଲଟେଇକି ପିଠାଟି ରଖିଦେଇଥିଲୁ। ତଳ କନାଟି ଦେଖନ୍ତୁ ପରିଷ୍କାର ଭାବେ କିପରି ବାହାରି ଯାଇଛି। ବର୍ତ୍ତମାନ ମୁଁ ପିଠାଟି କାଟିକି ଆପଣମାନଙ୍କୁ ଦେଖାଉଛି, ପିଠାଟି କେତେ ବଢ଼ିଆ ସେ ସିଝି ଯାଇଛି। ସବୁବେଳେ ବିରିର ପରିମାଣ ଆପଣ ଡବଲ୍ ଦିଅନ୍ତୁ ଏବଂ ଚାଉଳର ପରିମାଣ କମ୍ ଦିଅନ୍ତୁ। ଦେଖିବେ ପିଠାଟି କେତେ ସ୍ପଞ୍ଜି ଏବଂ ସଫ୍ଟ ହେବ। ପିଠାଟି ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝି ଯାଇଛି, ଭିତରୁ ମଧ୍ୟ କଞ୍ଚା ନାହିଁ। ମଝିରୁ ମଧ୍ୟ ମୁଁ ଦେଖାଇ ଦେଉଛି କେତେ ସଫ୍ଟ ଆଉ ସ୍ପଞ୍ଜି ହୋଇଛି। ଦେଖନ୍ତୁ, ପିଠାଟି ରେଡ଼ି ହେଇଯାଇଛି ଖାଇବା ପାଇଁ। ପିଠାଟିକୁ ଘରେ ବନେଇ ଖାଇ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିପରି ଲାଗିଲା। ଫୁଡ଼୍ ହଣ୍ଟର୍ସ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।